ତାହେଲେ ଧରିକି ଚାଲନ୍ତୁ, ରଜରେ ତ ସେ ଆସିବେ ବାବୁଙ୍କ ଅପୋଜିଟ୍ରେ। ପୁଣି ଗୋଟେ ବହୁତ ଦିନ ପରେ ଗୋଟେ ଘମାସାନ ଦେଖିବେ ଆପଣମାନେ। So chances is very high.
ତେଣୁ ଯଦି 2026 ରଜରେ ରାବଣ ଓ ବାବୁସାନଙ୍କ ରଜ ରିଲିଜ ଏକା ସହିତ ହୁଏ, ତେବେ ଓଡ଼ିଶା ବକ୍ସ ଅଫିସରେ ଏକ ବିରଳ ଟକ୍କର ଦେଖିବାକୁ ମିଳିବ, ରାବଣ ଓ ବାବୁସାନଙ୍କ ମଧ୍ୟରେ ଟକ୍କର ହେଲେ।
କାହାଠୁ ନୁହେଁ କମ୍, ଆମ ଛାତିରେ ଛାତିଏ ଦମ୍।
ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଚାରିଧାମ ବୋଉ ବୁଟୁ ଭୂତ ଭଳି ସଫଳତା ପାଇନଥିଲା। ଅବଶ୍ୟ ତାଙ୍କ ପ୍ରଡ୍ୟୁସରଙ୍କ କହିବା ଅନୁଯାୟୀ ଏହା ଅନୁଭବଙ୍କ କ୍ୟାରିୟରର ସବୁଠାରୁ ଅଧିକ ଇନକମ୍ କରିଥିବା ଫିଲ୍ମ। 14 ଦିନରେ ଫିଲ୍ମଟି 10 ଲକ୍ଷ ଟଙ୍କା ପାଖାପାଖି ବିଜନେସ୍ କରି କର୍ମର ରେକର୍ଡକୁ ଭାଙ୍ଗି ସାରିଛି ତାଙ୍କ କହିବା ଅନୁସାରେ। କିନ୍ତୁ ଯଦି ଆମେ ଅନଲାଇନ କଲେକ୍ସନ ଦେଖିବା, ତେବେ ଫିଲ୍ମଟି ଏପର୍ଯ୍ୟନ୍ତ ମାତ୍ର 3 କୋଟି 60 ଲକ୍ଷ ଟଙ୍କା କଲେକ୍ସନ ହିଁ କରିଛି, ଯେତେବେଳେ କି ଏହାର ବଜେଟ୍ ଥିଲା 5 କୋଟି ଟଙ୍କା। ଏବେ ଆପଣ ହିଁ ଡିସାଇଡ୍ କରନ୍ତୁ, ଏହା ହିଟ୍ ନା ଫ୍ଲପ୍? କମେଣ୍ଟ କରନ୍ତୁ। ତେବେ no doubt, Charidham is an unforgettable film of Anubhav Mohanty. ଏହାପରେ ସେ ଏବେ ଓଲିଉଡର ସବୁଠାରୁ ବିଜିଏଷ୍ଟ ଷ୍ଟାର। ହାତରେ ତାଙ୍କର ଛଅ ଛଅଟି ଫିଲ୍ମ, ଯାହାକି ବାବୁସାନଙ୍କ ପାଖରେ ବି ନାହିଁ।
ପାଖାପାଖି ଛଅଟା ଫିଲ୍ମ ଅନୁଭବ ମହାନ୍ତି ସାଇନ୍ କରୁଛନ୍ତି।
ତେବେ ଯଦି ଅନୁଭବ ଓ ବାବୁସାନଙ୍କ ଫିଲ୍ମ ଏକା ସହିତ ରିଲିଜ ହୁଏ, ତେବେ କିଏ ଜିତିବ ବାଜି? ଅନୁଭବଙ୍କ କେଉଁ ଫିଲ୍ମଟି ଦେଇପାରିବ ବାବୁସାନଙ୍କୁ ଟକ୍କର? ଆଗକୁ ଛକି ଶୂନର ସୁଟିଂ ଜୋରସୋର ଚାଲିଛି। ଯାହା ଜଣାପଡୁଛି, ଫିଲ୍ମଟିକୁ ପ୍ରାୟ ସେହି ଜାନୁଆରୀ 26 ଆଡ଼କୁ ରିଲିଜ କରିପାରନ୍ତି। ନହେଲେ ଯଦି ଡିଲେ ହୁଏ, ତ ଏହାକୁ ରଜ ପାଇଁ ମଧ୍ୟ ରଖାଯାଇପାରେ। ନୁହେଁ ତ ଯଦି ଛକି ଶୂନ ଜାନୁଆରୀ ରିଲିଜ ହୁଏ, ତେବେ ପୁଣି ଅନୁଭବ ତାଙ୍କର ମୋଷ୍ଟ ଆମ୍ବିସିୟସ୍ ପ୍ରୋଜେକ୍ଟ ରାବଣକୁ ରଜରେ ରିଲିଜ ପାଇଁ ରେଡି କରିବେ। ଆଉ ଏଇଠି ହିଁ ହବ ଅସଲ ଖେଳ, ଯେତେବେଳେ ଟକ୍କର ହବ ଦୁଇ ସୁପରଷ୍ଟାରଙ୍କର, ଦୁଇ ଫ୍ୟାନ୍ ଗ୍ରୁପ ମାନଙ୍କର। କାରଣ ରଜ ହେଉଛି ବାବୁସାନଙ୍କର। ଗତ ଦୁଇଟି ବର୍ଷର ରଜରେ ତାଙ୍କର ଦୁଇଟି ଯାକ ଫିଲ୍ମ ସୁପରହିଟ୍ ହୋଇଛି। ତେଣୁ 2026 ରଜରେ ମଧ୍ୟ ସେ ତାଙ୍କ ଲକି ଚାର୍ମକୁ କେବେ ବି ଛାଡ଼ିବେ ନାହିଁ ଏବଂ ତାଙ୍କ ଫିଲ୍ମ ଆସିବା ଏକ ପ୍ରକାର ଥୟ। କିନ୍ତୁ କେଉଁ ଫିଲ୍ମଟି? ସୋନାକ ନା ଅନ୍ତର୍ଜାମୀ? ଏଥିରୁ କେଉଁଟି ବି ନୁହେଁ। ଏଥର ବାବୁସାନ ଆସିବେ ପୁରା ଏକ ଅଲଗା ଲୁକ୍ରେ, ଏକ ନୂଆ କାହାଣୀ, ଏକ ନୂଆ ଫିଲ୍ମ ନେଇକି। ଆଉ ବୋଧହୁଏ ସେ ଏହାକୁ ପ୍ୟାନ୍ ଇଣ୍ଡିଆ ସ୍ତରରେ ବି ହିନ୍ଦୀରେ ରିଲିଜ କରିପାରନ୍ତି। କିନ୍ତୁ ଯାହା ବି ହବ, ଏକ ବିଗ୍ ବଜେଟ୍ ଓ ବଡ଼ ଧମାଲ ନିଶ୍ଚୟ ହବ। ଆଉ ଏହା ତାଙ୍କର ସୋସିଆଲ ମିଡିଆରେ ସେୟାର ହେଉଥିବା ଫଟୋ ଗୁଡ଼ିକରୁ ହିଁ ଜଣା ପଡ଼ିଯାଉଛି। କିଛି ବଡ଼ ତ ସେ ନିଶ୍ଚୟ କରିବାକୁ ଯାଉଛନ୍ତି। ଏଥିପାଇଁ ସେ ସ୍କ୍ରିପ୍ଟିଂ ନେଇ ବି ବସୁଛନ୍ତି। ତେଣୁ ଯଦି 2026 ରଜରେ ରାବଣ ଓ ବାବୁସାନଙ୍କ ରଜ ରିଲିଜ ଏକା ସହିତ ହୁଏ, ତେବେ ଓଡ଼ିଶା ବକ୍ସ ଅଫିସରେ ଏକ ବିରଳ ଟକ୍କର ଦେଖିବାକୁ ମିଳିବ, ରାବଣ ଓ ବାବୁସାନଙ୍କ ମଧ୍ୟରେ ଟକ୍କର ହେଲେ। ଅନ୍ୟ କେଉଁ ଫିଲ୍ମ ହେଲେ ବାବୁସାନ ନିଶ୍ଚୟ ଅନୁଭବକୁ ପଛରେ ପକାଇଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଆଗରୁ କରିଛନ୍ତି ମଧ୍ୟ 2024 ରଜରେ, ଯେତେବେଳେ ପାୱାର ଓ କୁହୁଡ଼ି ମଧ୍ୟରେ ଟକ୍କର ହୋଇଥିଲା। କିନ୍ତୁ ଯଦି ରାବଣ ସହିତ ଟକ୍କର ହୁଏ, ତେବେ ଏକ ଅଲଗା ପ୍ରକାରର ଟକ୍କର ଦେଖାଯିବା ସୁନିଶ୍ଚିତ। କିନ୍ତୁ ଆମକୁ ଦରକାର ଭଲ ସିନେମା, ଭଲ ମେକିଂ, ନା କଣ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଏହା ଉପରେ ଆପଣ ମତ କଣ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ହାଇପ୍ ଏବଂ ସେୟାର ନିଶ୍ଚୟ କରିବେ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।